ଆପଣମାନେ ସମସ୍ତଙ୍କୁ ଜଣା, ସାରା ବିଶ୍ୱରେ, ସାରା ଭାରତରେ ଓଡ଼ିଶା ନିଜ ଶାନ୍ତି ପ୍ରିୟତା ପାଇଁ ପ୍ରସିଦ୍ଧ। ଓଡ଼ିଶାକୁ ସମସ୍ତେ ଶାନ୍ତିପ୍ରିୟ ରାଜ୍ୟ କହିକି ସମ୍ବୋଧନ କରନ୍ତି ସାରା ଭାରତବର୍ଷରେ। ଆଉ ଆପଣମାନେ ଜାଣିଥିବେ, ନୂଆପଡ଼ା ଶାନ୍ତି ବହୁତ ସୁନ୍ଦର, ସେଠି ଲୋକ ସରଳ ଶାନ୍ତ ସ୍ୱଭାବର ଲୋକ। କିନ୍ତୁ ବହୁତ ଦୁଃଖର କଥା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏକ କି ପ୍ରକାରର ମେସେଜ ଦେଇଛି। ନୂଆପଡ଼ା ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ସରକାର ନିଜ ବାହୁବଳ, ନିଜ ଜନବଳ, ନିଜ ଅର୍ଥବଳ, ନିଜ ପ୍ରଶାସନ ବଳ, ନିଜ ପୁଲିସ ପ୍ରଶାସନ, ଗୁଣ୍ଡା, ସବୁ ପ୍ରକାରର ବଳ ପ୍ରୟୋଗ କରିକି ଓଡ଼ିଶା ସାରା ର ଶାନ୍ତି ଶୃଙ୍ଖଳାକୁ କେମିତି ଭଗ୍ନ କରିବ, ତାହା ନୂଆପଡ଼ାରୁ ଆରମ୍ଭ କରିଛି। ବନ୍ଧୁଗଣ, ବହୁତ ଦୁଃଖର କଥା, ନୂଆପଡ଼ା ବାଇ ଇଲେକ୍ସନ ଯେତେବେଳେ ଚାଲିଥିଲା, ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନର ଆପଣଙ୍କୁ ସମସ୍ତଙ୍କୁ ଜଣା ଅଛି, ଯେତେବେଳେ ନିର୍ବାଚନ ହୁଏ 48 ଘଣ୍ଟା ଆଗରୁ ବାହାରୁ ଯେକୌଣସି ଲୋକ ଆସିଥାନ୍ତି ରାଜନୀତି ଦଳର, ସେମାନେ ସେଇ ଅଞ୍ଚଳ ଛାଡ଼ିକି ଯାଇଥାନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁମାନେ ନୂଆପଡ଼ା ଏନ୍ଏସି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ 48 ଘଣ୍ଟା ନିର୍ବାଚନ ଥିଲା, କିନ୍ତୁ ସେମାନେ ସେଠି ଉପସ୍ଥିତ ରହିକି ପଇସା ବାଣ୍ଟୁଥିଲେ, ଜନତାଙ୍କୁ ପ୍ରଲୋଭନ ଦେଖାଉଥିଲେ। ବିଜୁ ଜନତା ଦଳର ସେଠି ସ୍ଥାନୀୟ କାର୍ଯ୍ୟକର୍ତ୍ତା ଯେତେବେଳେ ଯାଇକି ସେ ଜିନିଷକୁ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ଭାରତୀୟ ଜନତା ପାର୍ଟିର ସରକାରର ପୁଲିସ, ଯେଉଁମାନେ ବର୍ତ୍ତମାନ ଏଇ ସରକାରର ଏଜେଣ୍ଟ ସାଜିଛନ୍ତି, ଦଲାଲ ସାଜିଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକାଲ କାର୍ଯ୍ୟକର୍ତ୍ତାକୁ ଡାକି ଧମକ ଚମକ ଦେବା ସହିତ ରାତିରେ ଏକା ଭାରତୀୟ ଜନତା ପାର୍ଟି ଯୋଗଦାନ କରିବା ପାଇଁ ପ୍ରେସରାଇଜ କରିଥିଲେ। କିନ୍ତୁ ସେମାନେ ସେଠି ମୁଣ୍ଡ ନ ନଇବା କାରଣରୁ ନୂଆପଡ଼ା ପରି ଶାନ୍ତି ପ୍ରିୟ ଜାଗାରେ ତାଙ୍କ ନାଁରେ ମିଥ୍ୟା ଆରୋପ ଲଗାହେଲା ଆର୍ମ ଆକ୍ଟର। ଆପଣମାନେ ଚିନ୍ତା କରନ୍ତୁ, ନୂଆପଡ଼ା ଯୋଉ ଜାଗାରେ ମୋର ଜନ୍ମ, ମୁଁ ସେ ମାଟିକୁ ଦେଖିଛି। ମୁଁ ସେଠି କେବେ ବି ସାଧାରଣ ଲୋକଙ୍କ ପାଖରେ ଆଜି ଯାଏଁ ମାଉଜର କି କୌଣସି ପ୍ରକାର ବନ୍ଧୁକ ବ୍ୟବହାର ଦେଖିନି କି ଆପଣମାନେ ବି ନ୍ୟୁଜ ମିଡିଆ କୌଣସି ମାଧ୍ୟମରେ ଶୁଣି ନଥିବେ। ଅତ୍ୟନ୍ତ ଦୁଃଖର କଥା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନ କଲେ, ଭାରତୀୟ ଜନତା ପାର୍ଟିର ନିର୍ବାଚନରେ ସମର୍ଥନ ନ କରିବା କାରଣରୁ ତାଙ୍କୁ ଆର୍ମସ ଆକ୍ଟ ପରା ଏକ ସଙ୍ଗୀନ ଅଭିଯୋଗରେ ଫସେଇକି ଜେଲ ଦଣ୍ଡ, ଜେଲ ପଠେଇ ଦିଆଗଲା। ଆପଣ ସମସ୍ତଙ୍କୁ ମୁଁ ଏଠି ଜଣାଇ ଦେବା ପାଇଁ ଚାହେଁ, ଅତ୍ୟନ୍ତ ଦୁଃଖର ସହିତ, ଆଜି ଯାଏଁ ସେ ଭାରତୀୟ ଆମର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଯୋଉ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇ ଏବେ ଯାଏଁ ସେ ଜେଲରେ ସଜା ଭୋଗୁଛନ୍ତି, ଏବେ ଯାଏଁ ତାଙ୍କର ବେଲ ହୋଇନି। ତ ଏଠି ଓଡ଼ିଶାବାସୀ ଚିନ୍ତା କରିବାର କଥା, ଯୋଉ ଓଡ଼ିଶା ଶାନ୍ତି ପ୍ରିୟରେ ବିଶ୍ୱରେ ପ୍ରସିଦ୍ଧ ଥିଲା, ନୂଆପଡ଼ା ଇଲେକ୍ସନରେ ଯଦି ଏମାନେ ଏଇ ଜିନିଷ କରିଛନ୍ତି, ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ କି ପ୍ରକାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାକୁ ଦମନ ଲୀଳା, ମାରପିଟ ସବୁ ଚଳେଇଛି, ଆପଣ ବିଭିନ୍ନ ଜିଲ୍ଲାରେ ତାହା ଦେଖିବାକୁ ପାଉଛନ୍ତି। ଧନ୍ୟବାଦ।